ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟିଏ ନୂତନ ଭିଡ଼ିଓ ନେଇକି ମୁଁ ଉପସ୍ଥିତ ହୋଇଥିବାରୁ। ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ମୋ ଚ୍ୟାନେଲରେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମାଆଙ୍କ ପୂଜାକୁ ଆପଣମାନେ ଏତେ ପସନ୍ଦ କରୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମାଆଙ୍କ ପୂଜା ବି ଆପଣମାନେ ଦେଖୁଛନ୍ତି। ମୁଁ ସେତିକି ପାଇଁ ଆପଣଙ୍କ ନିକଟରେ ସଦା ସର୍ବଦା ଋଣୀ ହେଇକି ରହିବି। ତ ପ୍ରତି ଶନିବାର ମୁଁ ଏମିତି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ। ଆଶା କରୁଛି ଆପଣମାନେ ସବୁ ଭିଡ଼ିଓଜକୁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତି ଶନିବାର ମାଆଙ୍କ ଭିଡ଼ିଓଜ ଦେଖନ୍ତୁ। ପ୍ରତିଦିନ ମୁଁ ସର୍ଟସ୍ ଅପଲୋଡ଼ କରେ ମାଆଙ୍କର, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଦେଖିପାରୁଥିବେ ଆପଣ, କଥା କଥା କରେ ମାଆଙ୍କ ମୁହଁର ଷ୍ଟ୍ରକ୍ଚର, ଯେଉଁ କହନ୍ତି ନାକ, ପାଟି ସବୁ ତିଆରି ହୋଇ ଆସିଲାଣି। ଏବେ ବର୍ତ୍ତମାନ ମୁଁ ମାଆଙ୍କର ଆଖି ତିଆରିରେ ଲାଗି ପଡ଼ିବି। ଆଉ ଏଇ ପୂଜା ଆପଣମାନେ ଦେଖନ୍ତୁ। ଆଜି ଏଇ ଭିଡ଼ିଓରେ ମାଆଙ୍କର ତିନିଥର ଫୁଲ ଖସିଛି। ମାନେ ଏ ଦୟା ବୋଧେ ମୋତେ ଆଜି ଯାଏଁ ହେଇନଥିଲା। ଏତେ ଦିନ ମୁଁ ବ୍ରତ କଲି, ମାଆଙ୍କ ସେବା କରୁଥିଲି, କିନ୍ତୁ ସବୁବେଳେ ମନରେ ଦୁଃଖ ରହୁଥିଲା, ମା କାହିଁକି ମୋ ଡାକ ଶୁଣୁନି। ମୁଁ ଅନ୍ୟମାନଙ୍କର ଦେଖେ, ସେମାନେ ଭିଡ଼ିଓ କରନ୍ତି, ଫୁଲ ଆରାମସେ ତାଙ୍କର ଖସିଯାଏ, କିନ୍ତୁ ମୋର କେବେ ଖସୁନଥିଲା। କ'ଣ ଅସୁବିଧା ହେଉଥିଲା ମୁଁ ବି ଜାଣିପାରୁନଥିଲି। କିନ୍ତୁ ଯେଉଁ କହନ୍ତିନି, ମା ତ ଦୟାମୟୀ, ସିଏ କୃପାମୟୀ, ସିଏ କରୁଣାମୟୀ ବି। ଆଉ ସିଏ ଯେତେବେଳେ ଦିଏ ନା ଭକ୍ତଙ୍କୁ, ଏତେ ଦିଏ ଯେ ଆପଣ ତୁଳନା ବି କରିପାରିବେନି। ସେଇଟା ମୋ ସହିତ ହେଇଛି ଏଇ ପାଳିରେ। ଆପଣମାନେ ଦେଖନ୍ତୁ, ଆଉ ଦେଖିଲେ ଆପଣ ନିହାତି ଜାଣିପାରିବେ ଯେ ଏଇଟା ମାଆଙ୍କ ଦୟା, ମାନେ ଦୟା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ମାନେ ଆର୍ଗ୍ୟୁମେଣ୍ଟ ବି କରିପାରିବେ, ସେମିତି ଫୁଲ ଖସିଯାଏ, କିନ୍ତୁ ନାଇଁ, ସେମିତି ହୁଏନି। ଏତେ ପାଳି ମୁଁ ଆପଣମାନଙ୍କୁ କହୁଛି, ମୁଁ ଏତେ ପାଳି ହେଲାଣି, 4 ମାସ ହେବ ମୁଁ ଏ ବ୍ରତ କଲିଣି, କେଉଁ ଦିନ ବି ମୁଁ ଗୋଟେ ଫୁଲକୁ ଢିଲା ଥୋଇ ଦେଇଥିଲେ ବି ସେ ଖସେନି। କିନ୍ତୁ ଏଇ ପାଳି ଆପଣମାନେ ନିଜେ ଦେଖନ୍ତୁ, ଆଗକୁ ଦେଖିପାରିବେ ଆଉ ଜାଣିବେ। ତ ଦେଖନ୍ତୁ, ମାଆଙ୍କର ପାଦ ପୂଜା ଆଉ ପାଦ ସେବା ମୁଁ ଏବେ କରୁଛି। ମା ବୋଇରାଣୀରେ ପାଦ ସ୍ୱରୂପରେ ଯେହେତୁ ପୂଜା ପାଆନ୍ତି, ତ ତାଙ୍କର ପାଦର ପୂଜା ନିହାତି କରିବା ଦରକାର। ଯେଉଁମାନେ ମୋ ଭଳିଆ ଏଭଳି ପାଦ କିଣିକି ବସେଇ ପାରୁନାହାନ୍ତି, ସେଇମାନେ ମାଆଙ୍କର ହଳଦୀରେ ପାଦ ବନେଇବେ। ପାଦ ହଳଦୀରେ ଆପଣ ନିଶ୍ଚୟ ବନେଇବେ ଆଉ ପାଦ ସେବା କରିବେ, କାହିଁକି ନା ମାଆଙ୍କର ଯେଉଁ ମାଆଙ୍କର ମେନ୍ ସ୍ୱରୂପ ହେଉଛି ପାଦ ହିସାବରେ ସିଏ ପୂଜା ହୁଅନ୍ତି। ସେଇଥିପାଇଁ ଆପଣମାନେ ବି ପାଦ ହିସାବରେ ପାଦକୁ ଆଗେ ପୂଜା କରିବେ, ତାପରେ ମାଆଙ୍କୁ ଘଟରେ ସ୍ଥାପନ କରିବେ ଆଉ ଘଟକୁ ପୂଜା କରିବେ। ତ ଏହିପରି ଭାବରେ ମୋର ମୁଖା ବି ସରିଗଲା, ମାଆଙ୍କର ପାଦ ପୂଜା ବି ସରିଗଲା। ଏବେ ମୁଁ ପିଢ଼ା ପକେଇକି ମାଆଙ୍କୁ ବସେଇବାକୁ ଆରମ୍ଭ କରିଦେଲି। ଆପଣମାନେ ଲାଲି କପଡ଼ା ପକେଇକି ପିଢ଼ା ଉପରେ ବସେଇବେ, ଏମିତି ସାଲୁକନା ବି ପାରିପାରିବେ, କିଛି ଅସୁବିଧା ନାହିଁ। ବ୍ରତର ନିୟମ ଅନୁସାରେ ଲାଲି କପଡ଼ା ସେଠି ପଡ଼ିବ। ତାପରେ ଗୋଟେ ଚାଉଳ ସରାରେ ଅରୁଆ ଚାଉଳ ନେବେ, ତା ଉପରେ ପଞ୍ଚମୁଖୀ କଳସ ରଖିବେ। ଆପଣମାନେ ପଞ୍ଚମୁଖୀ କଳସ ନେଇପାରିବେ, ନ ବି ନେଇପାରିବେ, ସେଇଟା ଅପସନାଲ୍। ଆପଣମାନେ ଚାହିଁଲେ ଡାଇରେକ୍ଟ ମାଆଙ୍କର ମୁଖା କଳସୀ ଏଇ ସରା ଉପରେ ବସେଇ ପାରିବେ, କିନ୍ତୁ ମୁଁ ଟିକେ ମାଆଙ୍କୁ ହାଇଟ୍ରେ ବସାଇବାକୁ ଚାହେଁ, ସେଇଥିପାଇଁ ମୁଁ ଏମିତି ମାଆଙ୍କୁ ସଜ କରିକି ବସାଏ। ଏହିପରି ଭାବରେ ଆମ୍ବ ଡାଳ ଦେବେ, ଜଳ ଦେବେ, ଘେର ଦେବେ, ତାପରେ ଆଉ ଗୋଟେ ଚାଉଳ ସରା ଦେବେ, ମାଆଙ୍କୁ ଗୋଟେ କୁଞ୍ଚ କରିକି ଘୋଡ଼େଇ ଦେବେ। ଏଇ ଜାଗାରେ ଆପଣଙ୍କୁ ଯଦି ଶାଢ଼ୀ କୁଞ୍ଚ କରିବା ଆସେ, ଆପଣମାନେ ଶାଢ଼ୀକୁ ଭଲ ଭାବରେ କୁଞ୍ଚ କରିକି ବି ପିନ୍ଧେଇ ପାରିବେ। ବର୍ତ୍ତମାନ ମାଆଙ୍କ ପାଇଁ ମୁଁ ଏମିତି ଗହଣା ଆଣିଛି, ତାଙ୍କୁ ପିନ୍ଧେଇବେ। ମା ହେଉଛନ୍ତି ଅଳଙ୍କାର ପ୍ରିୟ, ତେଣୁ ମାଆଙ୍କ ପାଇଁ କିଛି ନା କିଛି ଆଭୂଷଣ ଆପଣ ନିଶ୍ଚୟ ଆଣିବେ। ଏଇ ବ୍ରତରେ ମାଆଙ୍କୁ ଗୋଟେ କଣ୍ଢେଇ ଭଳିଆ, ଗୋଟେ ରାଜରାଜେଶ୍ୱରୀ ଭଳିଆ ମାଆଙ୍କୁ ସଜ କରିବେ, ଯେମିତି ମା ଦେଖିଲେ ମାନେ ବହୁତ ସୁନ୍ଦର ଦିଶିବେ। ସେଇଥିପାଇଁ ଏଇଭଳି ଭାବରେ ସଜ କରିକି ମାଆଙ୍କୁ ପୂଜା କରାଯାଏ। ମାଆଙ୍କ ମୁଖା କଳସୀ ଉପରେ ଜଳ ଦେବେ, ଆମ୍ବ ଡାଳ ଦେବେ। ଏହାପରେ ଯେଉଁ ଗୁଆକୁ ଆପଣ ସଂକଳ୍ପ କରିକି ବସେଇଥିବେ ମାଆଙ୍କ ନାଁରେ, ସେଇ ଗୁଆକୁ ଅରୁଆ ଚାଉଳ ନେଇକି ଗୋଟେ ପିତ୍ତଳ ପ୍ଲେଟ୍ରେ ରଖିବେ ଆଉ ତାହାକୁ ଆଣିକି ମାଆଙ୍କ ମଥା ଉପରେ ସ୍ଥାପନ କରିବେ। ଏଇ କଳସୀ ଉପରେ ଗୁଆ ଥୋଇଦେଲା ମାନେ ମା ସ୍ଥାପନ ହୋଇଗଲେ। ଆଉ ମା ମହାମାୟୀଙ୍କ ସ୍ୱରୂପ ଏଇ ବ୍ରତରେ ଏଇଭଳି ଭାବରେ ପୂଜା କରାଯାଏ। ଏହାପରେ ଆପଣଙ୍କ ଇଚ୍ଛା, ଆପଣ କେଶ ଲାଗି କରିପାରନ୍ତି, ମାଆଙ୍କୁ ମୁକୁଟ ଲାଗି କରିପାରନ୍ତି, ଆଉ କିଛି ଗହଣା ଲାଗି କରିପାରନ୍ତି। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ମାଆଙ୍କୁ ସଜେଇକି ପୂଜା କରିବେ। ମା କହିନି ଯେ ମୁଁ ଯେଉଁ ଏମିତି ପୂଜା କରୁଛି, ମା ସେତିକିରେ ବି କହିନି। ଆପଣ ଚାହିଁଲେ ଗୋଟିଏ ମୁଖାକୁ ବି ବସେଇକି ଯେତିକି ଆପଣଙ୍କର ସକ୍ଷମ ଆପଣ ପୂଜା କରିବେ। ମୋ ସକ୍ଷମ ଅଛି, ମୁଁ ଏତିକିରେ ପୂଜା କରୁଛି। ଆପଣ ଯେତିକିରେ ସକ୍ଷମ ଆପଣମାନେ ପୂଜା କରିପାରନ୍ତୁ। ମୁଁ ଆପଣଙ୍କୁ କେବଳ ଆର୍ଥିକରେ ସକ୍ଷମ କହୁନି, ସବୁ କ୍ଷେତ୍ରରେ ସମୟର ବି ଅଭାବ ଥାଏ। ଲୋକମାନେ ଏତେ ସବୁ କରିକି ବସେଇ ପାରନ୍ତିନି। ମୋତେ ଏତିକି ପୂଜା କରିବାକୁ 3-4ରୁ ହାର୍ଡ଼ଲି 5 ଘଣ୍ଟା ବି ଲାଗିଯାଏ। ତ ଏତେ ଲୋକଙ୍କ ପାଖରେ ଏତେ ବି ସମୟ ନଥିବ। ସେଇଥିପାଇଁ ଯିଏ ଯେମିତି ଚାହିଁଲା, ଯେତିକି ସକ୍ଷମ ସେ ସେତିକିରେ ପୂଜା କରୁ। ଦେଖିପାରୁଥିବେ ମାଆଙ୍କର ତୁଳସୀ ଗଛ ବି ରହିଛି। ଏଇ ଗୋଟିଏ ଦେବୀ ଯିଏକି ବୃନ୍ଦାବତୀଙ୍କୁ ସାକ୍ଷୀରେ ନେଇକି ପୂଜାରେ ବସନ୍ତି। ମା ମହାମାୟୀଙ୍କ ସେଇଟା ମହିମା। କାହିଁକି ନା କୌଣସି ଦେବୀ ପୂଜାରେ ମୁଁ ତୁଳସୀଙ୍କୁ ମାନେ ଦେବୀଙ୍କ ପାଖରେ ଦେଖିନି। ଶାରଳାଙ୍କ ପାଖରେ ତୁଳସୀ ଲାଗି ହୁଏ ଶୁଣିଛି, କିନ୍ତୁ ଏମିତି କେବେ ଦେଖିନଥିଲି। ଏଇ ପୂଜା କରିବାଠୁ ମୁଁ ମାଆଙ୍କ ମହାନତା ବିଷୟରେ ଜାଣିପାରିଲି। ଆଉ ଏହାପରେ ମାଆଙ୍କୁ ମନ୍ଦାର ମାଳଟା ଲାଗି କଲି। ମନ୍ଦାର ମାଳ ଆପଣ ନିଶ୍ଚୟ ଦେବେ। ଏଇ ପାଳି ମନ୍ଦାର ମୁଁ ଟିକେ ଆଣିଥିଲି, ବହୁତ ବଡ଼ ବଡ଼ ଥିଲା, ସେଇଥିପାଇଁ ବହୁତ ଖୁସି ଲାଗିଲା। ଟିକେ ଟଗର ଫୁଲର ଅଭାବ ଥିଲା, ସେଇଥିପାଇଁ ଦୁଇଟା ଯେଉଁ ମୁଁ ଗଜରା କରେ ସେଇଟା ଏଇ ପାଳିରେ ହେଇପାରିଲାନି। ଗୋଟିଏ ସିଙ୍ଗଲ ମାଳ କରିକି ମାଆଙ୍କ ବେକରେ ଦେଇଦେଲି। ତାପରେ ବଡ଼ ବଡ଼ ମନ୍ଦାର ଫୁଲ ସବୁ ଆସିଥିଲା, ଏମିତି ମାଆଙ୍କ ଚାରି ପାଖରେ ଦେଇଦେଲି। ସେଇଟା ପରେ ମା ଯାହା ସୁନ୍ଦର ଲାଗିଲା, ଆପଣଙ୍କୁ ମୁଁ ଭାଷାରେ ବି ବର୍ଣ୍ଣନା କରିପାରିବିନି। ମା ଏତେ ସୁନ୍ଦର ଦେଖାଗଲେ, ଆପଣ ଦେଖିପାରିବେ। ଟିକେ ଯାଆନ୍ତୁ, ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛନ୍ତି ମା ମନ୍ଦାର ମାଳିନୀ, ମନ୍ଦାର ଫୁଲ ଭିତରେ ବିଭୂଷିତା ହେଇକି। ତାପରେ କିଛି ଧଳା ଫୁଲ ଦେଇକି ମାଆଙ୍କୁ ଏମିତି ସଜେଇ ଦେଲି। ଆପଣମାନେ, ମୁଁ ଆଗରୁ କହିଥିଲି ବି, ହଳଦିଆ ଫୁଲ ମୁଁ କେବଳ ମାଆଙ୍କ ପାଦ ତଳେ ଦିଏ, ତ ସେଇଥିପାଇଁ ହଳଦିଆ ଧଳା ଫୁଲ ବି ସଜେଇ ଦେଲି। ମାଆଙ୍କ ମଥାରେ ବେଲପତ୍ର ଦେଇଦେଲି। ଆଉ ଆଜି ଟିକେ ଦୁବର ଅଭାବ ଥିଲା, କିନ୍ତୁ ସେ ଆଣ୍ଟି ମୋତେ, ଜଣେ ଆଣ୍ଟି ଆଣିକି ଦିଅନ୍ତି, ସେ ଟିକେ ଲେଟ୍ରେ ଆଣିକି ଦେଲେ, ତ ପୂଜା ମଝିରେ ମୁଁ ଦୁବ ଲାଗି କରିଥିଲି। ଏହାପରେ ଶଙ୍ଖା, ସିନ୍ଦୁର, ଲାଲି ସୂତା ଆଉ ଅଳତା ମାଆଙ୍କ ପାଖରେ ସମର୍ପଣ କରିଦେଲି। ବର୍ତ୍ତମାନ ମାଆଙ୍କ ପାଖରେ ଦୀପ ଲାଗିବ। ଦୀପ ଲଗାଇ ସାରିକି ଆପଣ ପୂଜା ଆରମ୍ଭ କରିବେ। ସର୍ବପ୍ରଥମ ଦୀପ ଆପଣ ଯାହା ଗଣେଶଙ୍କର ହିଁ ଲାଗେ, କିନ୍ତୁ ମୁଁ ଆଗେ ମହାମାୟୀଙ୍କ ପାଇଁ ଜାଳିଦିଏ, କାହିଁକିନା ମୁଁ ଭାବେ ସିଏ ତ ମା, ସିଏ ତ ଗଣେଶଙ୍କଠୁ ବଡ଼। ସେଇଥିପାଇଁ ମୁଁ ଭାବେ ଅଗ୍ରପୂଜ୍ୟ ହିସାବରେ ଦେଖିଲେ ମୁଁ ଭୁଲ କହୁଥାଇପାରେ, କିନ୍ତୁ ମୋର ମନରେ ସେମିତି କିଛି ନାହିଁ। ମୁଁ ସେମିତି ଜାଳିଦିଏ ସମସ୍ତଙ୍କ ନାଁରେ, ସେମିତି କିଛି ନାହିଁ। ତାପରେ ପ୍ରତ୍ୟେକ ଦୀପକୁ ମୁଁ ପାଣି ଛଡ଼ାଏ। ସବୁ ଦୀପକୁ ପାଣି ଛଡ଼ାଇଲା ପରେ ମୁଁ ଏଇ ପାଳି ଗୋଟିଏ ଜିନିଷ କରିଲି, ଯେଉଁଟାକି ହେଉଛି ମା ମହାମାୟୀଙ୍କ ବ୍ରତ ପୂଜା କରିବା। ବ୍ରତ ପୂଜା କରିବା ମୁଁ ଆଜି ଯାଏଁ ଜାଣିନଥିଲି କି ମାନେ ବ୍ରତ ହୁଏ ବୋଲି। କେତେ ଲୋକ ଦେଖ ପିନ୍ଧିବାର ମୁଁ ଦେଖିଲି, ତ ମୁଁ ଜଣଙ୍କୁ ପଚାରିଲି, ମାନେ ପୁଅମାନେ କ'ଣ ବ୍ରତ ପିନ୍ଧିପାରିବେ? ତ ସିଏ କହିଲେ କି ହଁ, ବ୍ରତ ପିନ୍ଧିବେ ପୁଅମାନେ, ଝିଅମାନେ, ଏଥିରେ କିଛି ନାହିଁ। ସେଇଥିପାଇଁ ମୁଁ ବଜାରରୁ ଯାଇକି ଗୋଟେ ବ୍ରତ କିଣିକି ଆଣିଛି। ଏଇ ବ୍ରତକୁ ମହାମାୟୀଙ୍କ ବୋଇରାଣୀରେ ପାଦରେ ଛୁଆଇକି ଆଣିକି ପିନ୍ଧିବା କଥା। ତ ମୋ ପକ୍ଷେ ତ ସମ୍ଭବ ନୁହେଁ, ମୁଁ ତ ଗୁଆ ବି ନିଜେ ମନ ଇଚ୍ଛାରେ ବସେଇଛି, ମାନେ ବୋଇରାଣୀ ଯାଇନି। ତ ସେଇଥିପାଇଁ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବ୍ରତ ଆଣିଲି, ଟିକେ ହଳଦୀ ପକେଇକି ଟିକେ ଜଳ ତା ଦେହରେ ପକେଇଦେଲି ଆଉ ତାକୁ ଭଲ ଭାବରେ ମିଶେଇକି ଧଳା ବ୍ରତକୁ ପୁରା ହଳଦିଆ କରିଦେଲି। କାହିଁକି ନା ଧଳା ବ୍ରତ ତ ପିନ୍ଧନ୍ତିନି। ହଳଦୀ ଲାଗି ହେଇଗଲା ପରେ ମୁଁ ଗୋଟେ ପିତ୍ତଳର ପ୍ଲେଟ୍ ନେଇକି ତାକୁ ମାଆଙ୍କ ପାଦ ତଳେ ଥୋଇଲି ଆଗ। ତାପରେ ସେଇଠି ପାଣି ଛଡ଼େଇ ଦେଲି। ପାଣି ଛଡ଼େଇ ସାରିଲା ପରେ ମାଆଙ୍କ ଘଟରେ ଆଗେ ଛୁଆଇଲି, ମାଆଙ୍କ ପାଦରେ ଛୁଆଇଲି ଆଉ ମାଆଙ୍କ ଫଟୋରେ ଛୁଆଇଲି। ତାପରେ ମାଆଙ୍କର ମଥାରୁ କିଛିଟା ସିନ୍ଦୁର ନେଇକି ସେଇ ବ୍ରତରେ ଲାଗିକଲି। ଏତିକି ଭାବିକି ମାଆଙ୍କୁ ସୁମରଣା କଲି କି ମୋର ଭୁଲ ହେଇଯାଇଛି ମା, ମୁଁ ତ ଜାଣିନଥିଲି ଏଇ ବ୍ରତରେ, ମାନେ ଏଇ ଓଷାରେ ବ୍ରତ ପିନ୍ଧନ୍ତି ବୋଲି। ତ ଆପଣମାନେ ଏ ଭୁଲ କରିବେନି। ଯିଏ ବି ବ୍ରତ, ମାନେ ମହାମାୟୀ ବ୍ରତ କରୁଛନ୍ତି, ଏମିତି ଗୋଟେ ବ୍ରତ ଆପଣ ନିଶ୍ଚୟ ପୂଜା କରିକି ପ୍ରଥମ ଦିନରୁ ପିନ୍ଧିବେ। ଏହି ବ୍ରତଟାକୁ ମୁଁ ଏଇଠି ପିନ୍ଧିବି, କିନ୍ତୁ ଆପଣମାନେ ଯେତେବେଳେ ମୁଖା ତିଆରି କରିବେ, ତା ପୂର୍ବରୁ ଦୀପ ଜଳେଇକି ବ୍ରତଟା ମାଆଙ୍କୁ ସୁମରଣା କରିକି ବ୍ରତଟା ପିନ୍ଧିଦେବେ। ବ୍ରତଟା ପିନ୍ଧି ସାରିବା ପରେ ଆପଣ ମୁଖା ତିଆରି କରିବେ। ମୁଁ ତ ଆଉ ଯାହା ହେଲେ ବି ବ୍ରତ ପୂଜା କରିବାକୁ ପଡ଼ିବ, ସେଇଥିପାଇଁ ଏଇ ପାଳି ମୁଁ ଆଗେ ବ୍ରତ ପିନ୍ଧିଲିନି। ଆର ପାଳିଠୁ ମୁଁ ମୁଖା ତିଆରି କରିବା ପୂର୍ବରୁ ବ୍ରତ ପିନ୍ଧିବି ଆଉ ପୂଜା ସରିଲା ପରେ ଆପଣ ବ୍ରତ ଓହ୍ଲେଇ ଦେବେ, କାହିଁକିନା ମାରା କରିବାଟା ବି ଠିକ୍ ନୁହେଁ। ତ ଆପଣ ଯାହା ହେଲେ ୱାସରୁମ୍ ଯିବେ କି କେଉଁଠି ଯିବେ।
ଶନିବାର ଏହି ବ୍ରତ କରନ୍ତେ ଯାଇ ଅନତି ବିଳମ୍ବେ ନିଶ୍ଚୟ ହୋଇ ସନ୍ତାନ ମହାମାୟୀ ବ୍ରତ ଫଳ ନ ହୋଇ ଆନ।
ତ ଆସନ୍ତୁ ବ୍ରତ କଥା ଶୁଣିବା।
ପୂଜାର ବିଧିବିଧାନ କହିଲି ମୁଁ ଯାହା, ସବୁକୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି ଗୋଟିଏ କଥା ଶୁଣି ମନ ଦେଇ, ପୂଜା ହୋଇଥିବା ଭୋଗ ବାଣ୍ଟିବ ସେଠାଇଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତେ ସର୍ବଜନ ପ୍ରସାଦକୁ ବାଣ୍ଟିଦେବ ସେଠାରେ ନିଦାନ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି, କିଛି ଫଳ ମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ, ମାଙ୍କୁ କରି ଧ୍ୟାନ, ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ସବୁ ଶୁଣିଲ ତ, ଏହି ନିୟମ କାଳରେ କରିବ ସମସ୍ତ। ସାହୁଙ୍କୁ ବିଦାୟ ମାଗି ବ୍ରାହ୍ମଣ ବ୍ରାହ୍ମଣୀ ଆସି ପହଞ୍ଚି ଗଲେ ନିଜ।
ଘରେ ସେହି କ୍ଷଣି। ଶନିବାର ଠାରୁ ବ୍ରତ କରିଲେ ସେ ଦୁହେଁ, ପାଠ ନୀତି ନିୟମକୁ ରଖି ଏକ ବର୍ଷ ଯାଏଁ। ବରଷକ ପରେ ହେଲା ଯାଆଁଳା ସନ୍ତାନ, ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧ କାଳକୁ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ, ତାହାଙ୍କର ଆନନ୍ଦ ଯେ କହିଲେ ନ ସରି। ଗ୍ରାମମାନଙ୍କର ଲୋକେ ଜାଣିଲେ ସଭିଏଁ, କାହା କହି ହେଲେ ବ୍ରତ ଫଳ ଅଟେ ଇଏ।
ବ୍ରତ ପିନ୍ଧି ସାରିକି ମୁଁ ପୂଜା କରିକି ମାଆଙ୍କ ପାଖରେ ବ୍ରତ ବହି ବି ପଢ଼ିଦେଲି। ଏହାପରେ ସେ ଆଣ୍ଟି ଆଣିକି ମୋତେ ଦୁବ ଦେଲେ, ଦୁବ ବି ମାଆଙ୍କୁ ଲାଗି କରିଦେଲି। ଦୁବ ଲାଗି କରିସାରିବା ପରେ ଆଗେ ଝୁଣା ଦେଇ ଦେଇଥିଲି, ତାପରେ ଦୁବ ଲାଗି କଲି। ଏହି ପାଳି ସତେ ଯେମିତି ମା ମୋ ଉପରେ ଏତେ କୃପା କରିଥିଲା, ମୁଁ ମୋ ଜୀବନରେ ସୁଦ୍ଧା ଭାବିନଥିଲି। ଏତେ ଥର ଫୁଲ ଖସିଛି ମୋ, ମାନେ କ'ଣ ଆଉ ଆପଣଙ୍କୁ କହିବି। ସେଦିନ ମୁଁ ଏତେ ଖୁସି ହେଇଥିଲି ଯେ ଯେମିତିକି ମୋତେ ସବୁ ମିଳିଗଲା, ଏଇ ଧରାରେ ସରା ମିଳିଗଲା, ଯେଉଁ କହନ୍ତିନି ଗୋଟେ ୱାର୍ଡ଼, ମୁଁ ହୁଏତ ଭୁଲ କହିଥାଇପାରେ, କିନ୍ତୁ ମା ମୋତେ ବହୁତ କିଛି ଦେଇଦେଲା ସେଇଦିନ, ଏତେ କିଛି ଦେଇଦେଲା। ମାଆଙ୍କ ଫଟୋରୁ ବି ଗୋଟେ ଫୁଲ ଖସିବ, କେଉଁଠି ମୁଁ ଏତେ ଦେଖିନି, 3-4 ଥର ଏମିତି ଫୁଲ ଖସିଛି ମାଆଙ୍କର। ମାଆଙ୍କର ବହୁତ ଦୟା ହେଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପାଣି ଛଡ଼ଉଛି, ଭୋଗରେ ପାଣି ଛଡ଼େଇକି ପ୍ରଥମେ ମହାମାୟୀଙ୍କୁ ଭୋଗ ଲାଗି କଲି, ତାପରେ ଗଣେଶଙ୍କୁ ଭୋଗ ଲାଗି କଲି, ଏହାପରେ ବୃନ୍ଦାବତୀଙ୍କୁ ବି ଭୋଗ ଲାଗି ହେବ। ଶେଷରେ ଘଟ ଦେବତା ପଞ୍ଚଦେବତାଙ୍କ ପାଇଁ ଆପଣ ଯେଉଁ କଳସ ସ୍ଥାପନ କରିଥିବେ ସେଇଠି ଆପଣ ପାଣି ଛଡ଼େଇ ଦେବେ। ଆପଣମାନେ ଦେଖୁଥିବେ ମୁଁ ମୁହଁ ଘୋଡ଼େଇକି, ମାନେ ମୁଣ୍ଡରେ ଘୋଡ଼େଇକି ପୂଜା କରୁଛି, ଓଢ଼ଣା ଦେଉନି ବା, ସେଇ ଯେଉଁ ମୋର ଟିକେ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ ଏମିତି ଦେଉଛି, ନହେଲେ ନାହିଁ କାଳେ ଟିକେ ଭୋଗରେ ପଡ଼ିକି ମାରା ହେଇଯିବ, ମୋତେ ଭାରି ଡର। କାହିଁକିନା ପୂଜାପୂଜିରେ କିଛି ଭୁଲଭାଲ ଭଟକା ହଉ, ମାନେ ଓଲଟା ଫଳ ମିଳିଯାଏ, ସେଇଥିପାଇଁ ମୁଁ ସେସବୁ କିଛି ପସନ୍ଦ କରେନି। ସେଇଥିପାଇଁ ମୁଁ ମୁଣ୍ଡଟା ଟିକେ ଘୋଡ଼େଇ ଦିଏ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଯୋଗୁଁ। ତ କଥା କଥା କରି ଦେଖନ୍ତୁ ସାତ ଭଉଣୀଙ୍କ ଭୋଗ ବି ମୁଁ ସମର୍ପଣ କରିଦେଲି ମାଆଙ୍କୁ। ଏହାପରେ ବନ୍ଦାପନା କରିକି ଚାଉଳ ଅକ୍ଷତ ବନ୍ଦାପନା ହୋଇକି ମାଆଙ୍କର ଆଳତି ବି ସରିଗଲା। ପଞ୍ଚମୁଖୀ ଦୀପରେ ମାଆଙ୍କର ଆଳତି କଲେ। ଏହାପରେ ମୁଁ ପ୍ରଥମ ଥର ପାଇଁ ଆପଣ ଦେଖିପାରୁଥିବେ ବତୀ ଆଳତି କଲି। ଏହାର ମହାତ୍ମା ମୁଁ କ'ଣ କହିପାରିବି ଆପଣଙ୍କୁ। କିଛିଟା ଏମିତି ସ୍ୱପ୍ନ ଦେଖିଲି ଯେ ତାପରେ ବତୀ ଆଳତି କରିବାକୁ ବାଧ୍ୟ ହେଲି। କୁହନ୍ତି ସ୍ୱପ୍ନ ତ କୁହନ୍ତିନି, କିନ୍ତୁ ଏ ବ୍ରତ କହିବା ପରେ ସମସ୍ତେ କହୁଥିଲେ ଏ ବ୍ରତ କଲେ କିଛି ନା କିଛି ସ୍ୱପ୍ନାଦେଶ ମିଳେ। ମୋତେ ଇନଡାଇରେକ୍ଟଲି ହଉ କିଛି ଏମିତି ଜିନିଷ ମିଳିଲା କି ମୁଁ ଲାଷ୍ଟକୁ ବତୀରେ ଆଳତି କଲି। ମୁଁ କହିଲି ନାଇଁ, ଏତିକି ଆଳତି କରିବାକୁ କେତେ ବା ସମୟ ଲାଗିବ, ସେଇଥିପାଇଁ ଟିକେ ଲେଟ୍ ହଉ ପଛେ ମୁଁ ସେତିକି ବି ପ୍ରିପେୟାର କରିକି ବତୀ ଆଳତି କରିବା ଆରମ୍ଭ କରିଦେଲି। ଆଗେ ସୁନ୍ଦର ଭାବରେ ପଞ୍ଚବତୀରେ ମୁଁ ଆଳତି କରେ। ପାଞ୍ଚମୁଖୀ ବାଲା ଏଇଭଳିଆ ଯେଉଁ ଷ୍ଟାଣ୍ଡ ମିଳେ ସେଥିରେ 5ଟା ବତୀ ଥୋଇକି ଆପଣ ଆଳତି କରିବେ। ଏଇଭଳିଆ ତୁଳାର ବତୀ ଆପଣ ଘରେ ବି ବନେଇ ପାରିବେ, ନଚେତ୍ ଏଗୁଡ଼ିକ ଦୋକାନରେ ପୂଜା ସାମଗ୍ରୀ ଦୋକାନରେ ବି ମିଳୁଛି। ଆପଣ ସୁନ୍ଦର ଭାବରେ ମାଆଙ୍କୁ ବତୀରେ ଆଳତି କରିପାରିବେ। ଏହାପରେ ଆଜ୍ ୟୁଜୁଆଲ୍ ମୁଁ ଯେମିତି କର୍ପୂର ଆଳତି କରେ, ସୁନ୍ଦର ଭାବରେ କର୍ପୂର ଆଳତି କଲି। ନିଜ ମନ ପ୍ରାଣ ବଚନ ଦେଇକି ଆପଣ ମାଆଙ୍କ ପ୍ରତି ସମର୍ପିତ ହେଇକି ଏଇ ଆଳତି କରନ୍ତୁ, ଜଣାଣ ଗାଆନ୍ତୁ ଆଉ ମାଆଙ୍କୁ ନିଜ ହୃଦୟରେ ଡାକନ୍ତୁ। କେତେ ଜଣ ଭଉଣୀ କମେଣ୍ଟ କରିଛନ୍ତି ଯେ ମା ମୋ ଡାକ ଶୁଣୁନାହାନ୍ତି। ଶୁଣିବେ, ମା ନିଶ୍ଚୟ ଶୁଣିବେ। ଆପଣ କର୍ମ କରିଚାଲନ୍ତୁ, କର୍ମ ଅନୁସାରେ ଫଳ। ଧୀରେ ଧୀରେ ମା ନିଶ୍ଚୟ ଶୁଣିବେ। ଏକ ବର୍ଷ ଯଦି ଆପଣ ତାଙ୍କ ବ୍ରତ କରିବେ, ସେ ଗୋଟିଏ ଦିନ ଆସିବ ଯେ ଆପଣ ତାଙ୍କର ପ୍ରିୟ ହେଇଯିବେ। ଏବେ ଦେଖିପାରୁଥିବେ ମୁଁ 3 ଥର ପୁଷ୍ପାଞ୍ଜଳି ବି ମାଆଙ୍କୁ ଅର୍ପଣ କରିଦେଲି। ମୋତେ ଯେଉଁ ମନ୍ତ୍ର ଆସେ ମୁଁ ମାଆଙ୍କୁ ପୁଷ୍ପାଞ୍ଜଳି 3 ଥର ଅର୍ପଣ କଲି, ଆପଣମାନେ ବି 3 ଥର ଅର୍ପଣ କରିବେ। ଏହାପରେ ମୁଁ ବ୍ରତ ଖୋଲିବି। ବ୍ରତ ଖୋଲିବା ପୂର୍ବରୁ ଆଗେ କ୍ଷୀର ଚାଉଳ ମାଆଙ୍କୁ ଦିଆହେବ। କ୍ଷୀର ଚାଉଳ ନିହାତି ଦେବେ, କାହିଁକିନା କ୍ଷୀର ଚାଉଳ ଦେବା ପରେ ବ୍ରତର ପରିସମାପ୍ତି ଘଟେ। ଯେକୌଣସି ପୂଜାରେ ବି ହଉ କ୍ଷୀର ଚାଉଳ ଦେବାର ବିଧାନ ଅଛି, ଆଉ ମାଆଙ୍କ ବ୍ରତରେ ମଧ୍ୟ ଏ କ୍ଷୀର ଚାଉଳ ଦେବାର ବିଧାନ ଅଛି। ତ ଆପଣମାନେ ସବୁଆଡ଼େ ଦେଇଦେବେ, ଗଣେଶଙ୍କ ଫଟୋ, ମହାମାୟୀ ଫଟୋ, ଘଟ, ତୁଳସୀ ଚଉରା ଆଉ ପଞ୍ଚମୁଖୀ କଳସ, ମାଆଙ୍କ ପାଦ ସବୁଠି ଟିକେ ଟିକେ ଦେଇଦେବେ। ଦେଇଦେବା ପରେ ମୁଁ ବ୍ରତ ଖୋଲିଲି। ଏଇଠି ଦେଖନ୍ତୁ ସେ ସୁନ୍ଦର ମୋମେଣ୍ଟ। ମୁଁ ଇଆଡ଼େ ବ୍ରତ ଖୋଲୁଛି, କିନ୍ତୁ ମୁଁ ଜାଣିନି ମାଆଙ୍କ କୃପା ହେଇଗଲାଣି। ମାଆଙ୍କ କାନ ପାଖରୁ ଫୁଲ ଖସିକି ସିଆଡ଼େ ପଡ଼ି ବି ଗଲାଣି, ମୁଁ ଜାଣିନି। ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଖସିଲା। ମୁଁ ଏଇଟା ଏଡ଼ିଟିଂ ବେଳେ ଦେଖିଲି, ବହୁତ ଖୁସି ଲାଗିଲା ମାଆଙ୍କର ଏଇ ଦୟା। ଆପଣମାନେ ଦେଖିପାରୁଥିବେ ଏତେ ସମୟ ରହିଥିଲା, ଯଦି ଖସିବାର ଥାନ୍ତା ଫୁଲ ଥୋଇଲା ବେଳକୁ ଖସି ଯାଇଥାନ୍ତା।
ଜୟ ମା ମହାମାୟୀଙ୍କର ଜୟ।
ଏବେ ଦେଖିପାରୁଥିବେ ମୁଁ ମୁଣ୍ଡିଆ ମାରିବି, ଏଇଠି ମୁଣ୍ଡିଆ ମାରିଲା ବେଳୁ ବି ମାଆଙ୍କର ଦୟା ହେବ। ଆପଣମାନେ ଆଗକୁ ଆଗକୁ ଦେଖିବେ। ଏଇଠି ମୁଁ ହାତ ବଢ଼େଇଲି, ମା କିପରି ଫୁଲ ଖସେଇବ ଆଉ ମୋତେ ଦୟା ଦେଖେଇବ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ଆଉ ଘର ପରିବାରର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।